ନିଟ୍ରେ ରେକର୍ଡ କଲେ ଓଡ଼ିଆ ପୁଅ। ସର୍ବଭାରତୀୟ ଟପ୍ପର ରାଉରକେଲାର ସୋଏବ ଅଫତାବ ରଖିଲେ 100% ନମ୍ବର। ମେଡିକାଲ ପାଠ୍ୟକ୍ରମରେ ନାମ ଲେଖା ପାଇଁ ବାହାରିଲା ନିଟ୍ ରେଜଲ୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବଡ଼ ଖୁଲାସା, କରୋନା ଚିକିତ୍ସାରେ କାମ ଦେଉନି ରେମଡେସିଭିର। 30 ଦେଶରେ ହୋଇଥିଲା ଔଷଧର ପରୀକ୍ଷଣ। ଏପଟେ କମୁଛି ପଜିଟିଭ୍ ଟ୍ରେଣ୍ଡ। 24 ଘଣ୍ଟାରେ ରାଜ୍ୟରୁ 2100 ସଂକ୍ରମିତ, ଦେଶରେ 63,000। ସୁପ୍ରିମକୋର୍ଟରେ ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାର ଶୁଣାଣି। ସହମତିରେ ବୁଝାମଣା କରିବାକୁ ପରାମର୍ଶ। ମଧ୍ୟସ୍ଥ ନିଯୁକ୍ତ କରିବେ କୋର୍ଟ। ଛାଡ଼ପତ୍ର ନେଇ ପଟିଆଲା ହାଉସ୍ କୋର୍ଟରେ ଅନୁଭବ କରିଥିବା ମାମଲାକୁ କଟକ ସ୍ଥାନାନ୍ତର ପାଇଁ ବର୍ଷା କରିଥିଲେ ଆବେଦନ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭି ଏମ୍ଡିଙ୍କୁ କ୍ରାଇମବ୍ରାଞ୍ଚର ନୋଟିସ୍। କାଲି 11ଟାରେ ହାଜର ହେବାକୁ ଜଗି ପଣ୍ଡାଙ୍କୁ ନିର୍ଦ୍ଦେଶ। ସେପଟେ ଖୋର୍ଦ୍ଧା ସାରୁଅ ଷ୍ଟୁଡିଓରେ ପୁଣି ପୋଲିସ ଜଗିଙ୍କ ବାପାଙ୍କୁ ପଚରାଉଚରା। 75 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଚାରିଆଡ଼ୁ ଶୁଭେଚ୍ଛାର ସୁଅ। ଫୋନ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବିରୋଧୀ ଦଳର ନେତା। ଏବଂ ମହାକାଶରେ ଟଳିଲା ମହା ଦୁର୍ଘଟଣା। ରୁଷର ଡେଡ୍ ସ୍ୟାଟେଲାଇଟ୍ ସହ ଚୀନ ରକେଟର ବୁଷ୍ଟର ମଧ୍ୟରେ ସୃଷ୍ଟି ହୋଇଥିଲା ଧକ୍କା ଆଶଙ୍କା। ପାଖ ଦେଇ ଅତିକ୍ରମ କଲେ, ହେଲେ ମୁହାଁମୁହିଁ ହେଲେନି। ଆଣ୍ଟାର୍କଟିକା ଉପରେ ମହାକାଶରେ ଠାବ ହୋଇନି ଧ୍ୱଂସାବଶେଷ।